ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ common noun and proper noun. ଆଶା କରୁଛି ତୁମେମାନେ ଏ ଦୁଇଟି ନାଉନ୍ ବିଷୟରେ ଭଲ ଭାବରେ ବୁଝିଯାଇଛ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଉ ରିମେନିଂ ଯେଉଁ ତିନିଟି ନାଉନ୍ ଅଛି, ସେଗୁଡ଼ାକ ହେଲା ତୁମର collective noun, material noun and abstract noun. So in this video we are going to learn about collective noun, material noun and abstract noun. So let us first discuss about collective noun. ତ ଏଇ ନାଉନ୍ର ଯେଉଁ ନାଁଟା ଅଛି କଲେକ୍ଟିଭ୍ ନାଉନ୍ କାହିଁକି ହେଇଛି? ତ ଦେଖ, ଏଇ କଲେକ୍ଟିଭ୍ ୱାର୍ଡ଼ ତୁମେ କିଛି ଗେସ୍ କରିପାରୁଛ ପିଲାମାନେ? ଏଇଟା କେଉଁଠୁ ଆସିଛି? ଏଇ ୱାର୍ଡ଼ଟା ଆସିଛି କଲେକ୍ସନ୍, କଲେକ୍ସନ୍ରୁ ଆସିଛି। କଲେକ୍ସନ୍ କହିଲେ କ'ଣ? ସଂଗ୍ରହ। The noun which refers to a collection is called collective noun. ତ ଆଉ ଟିକେ ଡିଟେଲରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା ଏ ବିଷୟରେ। ଆଚ୍ଛା, ଗୋଟିଏ ଏକ୍ଜାମ୍ପଲ୍ ନେବା ଆମେ, କ୍ଲାସ୍। ଧରିନିଅ ତମେ ଯେଉଁ କ୍ଲାସ୍ରେ ମଧ୍ୟ ପଢ଼ୁଥାଅ, ଧର ଷଷ୍ଠ ଶ୍ରେଣୀରେ ଧର ତମେ ପଢ଼ୁଛ, ତ ମୁଁ ଯଦି କହିବି "I am teaching a class", ମୁଁ ଗୋଟିଏ କ୍ଲାସ୍କୁ ପଢ଼ଉଛି, ତା ଅର୍ଥ କ'ଣ ହେଉଛି ଏଠି ପିଲାମାନେ? ତା ଅର୍ଥ ହେଉଛି କ୍ଲାସ୍ରେ ଥିବା ଷ୍ଟୁଡେଣ୍ଟସ୍ ମାନଙ୍କ ସମୂହକୁ ମୁଁ ପାଠ ପଢ଼ଉଛି ନା ଜଣକୁ ପାଠ ପଢ଼ଉଛି? କ୍ଲାସ୍ କହିଲେ ଗୋଟିଏ ସମୂହକୁ ବୁଝାଉଛି। ତ ଏଠି କ୍ଲାସ୍ ଅର୍ଥ ମୁଁ କ'ଣ ବୁଝିବି ପିଲାମାନେ? କ୍ଲାସ୍ ଅର୍ଥ ହେଉଛି ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍, ନାଇଁ? ଯେଉଁଠି ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଜାଗାକୁ ଆମେ ରେଫର କରି ଗୋଟେ କ୍ଲାସ୍ କହିବା, ହେଲା। ତ ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ନେବା, ଫ୍ୟାମିଲି। ଫ୍ୟାମିଲି କ'ଣ ଆମେ ଜଣକୁ ବୁଝାଉଛୁ ନା ମୋର୍ ଦେନ୍ ୱାନ୍ ପର୍ସନ୍ ମିଶିକି ଗୋଟେ ଫ୍ୟାମିଲି ତିଆରି କରନ୍ତି? ଜାଣିଛ ତ, ଫ୍ୟାମିଲି କହିଲେ ପରିବାର ହେଲା। ତ ପରିବାରଟା ସବୁବେଳେ ଜଣରୁ ଅଧିକ ଲୋକଙ୍କୁ ନେଇକି ହିଁ ତିଆରି ହୁଏ। ତ family is also a collective noun. Then team. ଆଚ୍ଛା, ଟିମ୍ କହିଲେ ଜଣେ ଲୋକକୁ ଆମେ ଟିମ୍ କହିବା କି ନାଇଁ? Team should always be consist of more than one person, right? ତ ଆମେ କ୍ରିକେଟ ଟିମ୍ କହିଲେ କେତେ ଜଣ ବୁଝୁଛୁ ଆମେ? 11 ଜଣ ବୁଝାଯାଉଛି। ସେଇଭଳି ଭିନ୍ନ ଭିନ୍ନ ଖେଳ ପାଇଁ ଅଲଗା ଅଲଗା ନମ୍ବର ଅଛନ୍ତି ଟିମ୍ର, କିନ୍ତୁ ଜଣେ ଲୋକ କେବେ ଟିମ୍ ହେଇପାରିବନି, ଠିକ୍ ଅଛି? ତା ପାଇଁ ମୋର୍ ଦେନ୍ ୱାନ୍ ମେମ୍ବର୍ସ ହେବା ଜରୁରୀ ଅଟେ। ତେଣୁ team is also a collective noun. ଆଚ୍ଛା, କେତେଟା ନୂଆ ଜିନିଷ ଦେଖିବା ପିଲାମାନେ। କ୍ରାଉଡ୍। କ୍ରାଉଡ୍ କହିଲେ କ'ଣ? ଭିଡ଼ ଯାହାକୁ କୁହାଯାଏ ଓଡ଼ିଆରେ। ମାନେ ତମେ ଦେଖିଥିବ ପର୍ବପର୍ବାଣୀ କିମ୍ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନଙ୍କ ଭିଡ଼ ଜମିଥାଏ। ତ ସେଟାକୁ କ'ଣ କହିବା ଆମେ? କ୍ରାଉଡ୍ କୁହାଯାଏ। କ୍ରାଉଡ଼ରେ ଜଣେ ଲୋକକୁ ଆମେ କ୍ରାଉଡ୍ କହିବାନି। If more than one person or a group of person are accumulated at one place, ଗୋଟିଏ ଜାଗାରେ ଯଦି ସେମାନେ ଏକତ୍ରିତ ହୋଇଥାନ୍ତି, ତେବେ ତାକୁ ଆମେ କ୍ରାଉଡ୍ ବୋଲି କହିପାରିବା, ହେଲା। କଲେକ୍ସନ୍ ଅଫ୍ ପିପୁଲ୍, ଲୋକମାନଙ୍କର ଗୋଟିଏ କଲେକ୍ସନ୍କୁ ବୁଝାଏ କ'ଣ? କ୍ରାଉଡ୍ କୁହାଯାଏ। ସେଇଭଳିଆ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେବା। BOUI, boy. ଏଇଟା କ'ଣ? ଏଇଟା ନୂଆ ଭଳିଆ ଲାଗୁଥିବ ତୁମକୁ। ବୟଟା ହେଉଛି ଗ୍ରୁପ୍ ଅଫ୍ Birds. ଦେଖିଥିବ ତମେ ଆକାଶରେ ସନ୍ଧ୍ୟା ସମୟରେ ଦଳ ଦଳ ହୋଇ ପକ୍ଷୀମାନେ ନିଜ ନିଜ ଘରକୁ ବାହୁଡ଼ନ୍ତି, ହେଲା। ତ ସେଇ ଗୋଟେ କଲେକ୍ସନ୍ ଅଫ୍ ବାର୍ଡ଼ସକୁ ଆମେ କହିପାରିବା ବୟ। ଠିକ୍ ଅଛି, ବୟ ନୁହେଁ, buoy, BOUY, collection of a group of birds. ମନେ ରଖିବ, ଏଇଟା ବହୁତ କାମକୁ ଆସିବ ଆଗକୁ। ତାପରେ ହେଉଛି SHOAL, shoal. Shoal means group of fish. ତମେ ଦେଖିଥିବ ସମୁଦ୍ରରେ କିମ୍ବା ଟିଭି ସମୁଦ୍ରରେ ଲାଇଭ୍ ତ ଦେଖିନଥିବ, ଆମର ଯେଉଁ ଜୋଗ୍ରାଫି ଚ୍ୟାନେଲ୍ ସବୁ ଜିନିଷ ଦେଖିଥିବ, ମାଛମାନେ ମଧ୍ୟ ଗ୍ରୁପରେ ବିଚରଣ କରନ୍ତି। ତ ସେମାନଙ୍କୁ କ'ଣ କହିବା ଆମେ? Shoal. Shoal means a group of fish. ଠିକ୍ ଅଛି, ମନେ ରଖ, ଏସବୁ ବହୁତ ଜରୁରୀ। SCHOOL, school. ଆରେ ତମେ ଭାବିବ ସାର୍ ସ୍କୁଲ କେମିତି ଲେଖିଲେ ଏଠି? ସ୍କୁଲ ଗୋଟିଏ କମନ୍ ନାଉନ୍ ହେବ। ଯଦି ଆମେ ବିଦ୍ୟାଳୟ ମିନିଂରେ ରଖିବା, ତାହେଲେ school is a common noun. ଏଟା କ'ଣ କମନ୍ ନାଉନ୍ ହେବ। କିନ୍ତୁ ଦେଖ, ମୁଁ ଯେହେତୁ ସ୍କୁଲ ଲେଖିଛି, ତାର ଅଲଗା ଗୋଟିଏ ମିନିଂ ଅଛି, a group of sharks or whales or dolphin. ବୁଝୁଛ ପିଲାମାନେ? ତ କେବଳ ଗୋଟେ ଜେନେରାଲାଇଜ ଗୋଟେ ମାଛର ଗ୍ରୁପକୁ ଆମେ କ'ଣ କହିବା? ସାଉଲ କହିବା। କିନ୍ତୁ ଯଦି ସେଇ ମାଛମାନଙ୍କ ମଧ୍ୟରେ ସାର୍କ, ହ୍ୱେଲ୍ ଏବଂ ଡଲଫିନ୍ ଅଛନ୍ତି, ଏଗୁଡ଼ାକ ସ୍ତନ୍ୟପାୟୀ ପ୍ରାଣୀ, ହେଲା। ତ a group of sharks or a group of whales or a group of ଡଲଫିନ୍କୁ ଆମେ କ'ଣ କହିବା? ସ୍କୁଲ କହିବା। ଜାଣିଥାଅ ନା, ବହୁତ ଜରୁରୀ। ନେକ୍ସଟ ହେଲା ହର୍ଡ। ହେଲା, ହର୍ଡଟା କ'ଣ? A group of domestic animals. ୟା ଅର୍ଥ କ'ଣ? ତମେ ଦେଖିଥିବ ତମ ଗାଁ ଗୁଡ଼ିକରେ ଯଦି ଗାଈ ଚରାନ୍ତି, ତ ସେଗୁଡ଼ାକ କ'ଣ ଦଳ ବାନ୍ଧିକି ନିଅନ୍ତି ସବୁ। ଗାଈ, ଛେଳି, ମେଣ୍ଢା ଇତ୍ୟାଦି ସବୁ ଦଳରେ ଯାଆନ୍ତି। ତ ସେଗୁଡ଼ାକ ଆମେ ଗୋଟେ ଗୋଟେ ଦଳକୁ କ'ଣ କହିବା? ହର୍ଡ। ଗୋଟିଏ ଗାଈ କିମ୍ବା ଗୋଟିଏ ଛେଳି କିମ୍ବା ଯେକୌଣସି ଗୃହପାଳିତ ପଶୁ ଗୋଟିଏ ଥିଲେ ତାକୁ ଆମେ ହର୍ଡ କହିବାନି। କିନ୍ତୁ ଯଦି କଲେକ୍ସନ୍ ଅଫ୍ ଗ୍ରୁପ୍ ଅଫ୍ ଅଛି ଡୋମେଷ୍ଟିକ୍ ଆନିମଲ୍ସ, ତାହେଲେ ସେଗୁଡ଼ିକୁ ଆମେ କହିବା ହର୍ଡ। ବୁଝିହେଲା? ଦେନ୍ ନେକ୍ସଟ ଆମେ ଯିବା ମଟେରିଆଲ ନାଉନ୍। ଠିକ୍ ଅଛି, ନେକ୍ସଟ କାଇଣ୍ଡ ଅଫ୍ ନାଉନ୍ ହେଉଛି ମେଟେରିଆଲ ନାଉନ୍। ତ let us go into the definition first. Material noun is the name of a material or a substance out of which things are made. ହେଲା, ତ material noun is the name of a material or a substance out of which things are made. ବୁଝ, ଏଇ ଡେଫିନେସନକୁ ବୁଝିଗଲେ ତମେ ମେଟେରିଆଲ ନାଉନ୍ ବୁଝିଯିବ। ଆଚ୍ଛା, ବସ୍ତୁ ପଦାର୍ଥ ତମେ ପଢ଼ିଛ ୟା ପୂର୍ବ କ୍ଲାସ୍ ମାନଙ୍କରେ, ବିଜ୍ଞାନରେ କିମ୍ବା ଆଉ କୌଣସି ସବଜେକ୍ଟରେ ତମେ ବସ୍ତୁ ପଦାର୍ଥ ବିଷୟରେ ପଢ଼ିଥିବ। ତ ମେଟେରିଆଲ ନାଉନ୍ ଆମେ କାହାକୁ କହିବା? ହେଲା, ମେଟେରିଆଲ ନାଉନ୍ ଗୋଟିଏ ବସ୍ତୁ ଆଉ ପଦାର୍ଥକୁ କହିବା ଯେଉଁଥିରୁ ଅନ୍ୟ ଏକ ଜିନିଷ ତିଆରି ହୋଇଥାଏ। ହେଲା, ତ ପ୍ରଥମ ହେଲା ଗୋଟେ ର ମେଟେରିଆଲ। ଧର ର ମେଟେରିଆଲ କହିଲେ କଞ୍ଚାମାଲ। ଜାଣିଛ ପିଲାମାନେ? କଞ୍ଚାମାଲ, କଞ୍ଚାମାଲରୁ କ'ଣ ତିଆରି ହୁଏ? Finished product.
ହେଲା। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ଯେମିତି ପେନ୍ ତିଆରି ହେଇଛି, pen. So pen is made of plastic, ହେଲା। ତ ଫିନିଶ ପ୍ରଡ଼କ୍ଟ ଆମର କ'ଣ ହେଉଛି? ପେନ୍। ଏଇଟା ତିଆରି କେଉଁଠୁ ହେଇଛି? ଏଇଟା ପ୍ଲାଷ୍ଟିକରେ ହେଉଛି। ତ ପ୍ଲାଷ୍ଟିକଟା ହେଉଛି ତୁମର ର ମେଟେରିଆଲ। ପ୍ଲାଷ୍ଟିକରୁ ପେନ୍ ତିଆରି ହେଉଛି। ତ ପେନ୍ ଆଉ ପ୍ଲାଷ୍ଟିକ ଭିତରେ ଡିଫରେନ୍ସ ବୁଝ ପିଲାମାନେ। ପେନ୍ ତିଆରି ହେଉଛି ପ୍ଲାଷ୍ଟିକରୁ, ତ pen is made up of plastic, but pen is not a material noun. The material noun is plastic here. ବୁଝି ହେଉଛି? ଯେଉଁ ଜିନିଷ ତିଆରି ହୁଏ ତାହା ମେଟେରିଆଲ ନାଉନ୍ ନୁହେଁ, ଯାହାଠୁ ସେଇ ଜିନିଷ ତିଆରି ହୁଏ। ଯେଉଁ ଜିନିଷ ତିଆରି ହୁଏ, ପେନ୍ ତିଆରି ହେଲା, ଏଇଟା ମେଟେରିଆଲ ନାଉନ୍ ନୁହେଁ। ଯାହାଠୁ ଏଇ ଜିନିଷ ତିଆରି ହୁଏ, ପ୍ଲାଷ୍ଟିକରୁ ଯଦି ତିଆରି, ତ ସେଇଟା ହେଉଛି ମେଟେରିଆଲ ନାଉନ୍। ଯାହାଠୁ, ପ୍ଲାଷ୍ଟିକରୁ ପେନ୍ ତିଆରି ହୁଏ, ତେଣୁ ପ୍ଲାଷ୍ଟିକଟା ହେଉଛି ତୁମର material noun. Hope the point is clear. ଆଉ କେତେଟା ଏକ୍ଜାମ୍ପଲ୍ ନେଇପାରିବା ଆମେ? Gold, right, iron, cotton, wood, କାଠ, ପ୍ଲାଷ୍ଟିକ, ଉଲ୍। ଉଲ୍ ମାନେ ବୁଝୁଛ ନା ନାଇଁ? ସ୍ୱେଟର ଯେଉଁ ତିଆରି ହୁଏ, ଠିକ୍ ଅଛି। ଏସବୁ କ'ଣ ହେଲା? ତମର ମେଟେରିଆଲ ନାଉନ୍ରେ ଆସିବ।
ତ ପିଲାମାନେ, ବର୍ତ୍ତମାନ ଆମେ ମେଟେରିଆଲ ନାଉନ୍ ବିଷୟରେ କେତୋଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା। For example, these materials are generally made by the nature or created by the nature. If you take gold, is it made by you? ଏଟା ତମ ଦ୍ୱାରା ତିଆରି ହେଇଛି କି? ଏଟା ତିଆରି କରିଛି କି? No, this is created by the nature. Similarly, iron, right? Then whatever it may be, wood. Can you make wood by yourself? ତମେ ନିଜେ ତିଆରି କରିପାରିବ କି wood? ନୁହେଁ। ତେଣୁ most of them are generally made by the nature. ପ୍ରକୃତି ଦ୍ୱାରା ତିଆରି ସବୁ। ସେକେଣ୍ଡ ହେଲା, material nouns are always singular. ୟା ଅର୍ଥ କ'ଣ? ଏଗୁଡ଼ାକ ସବୁବେଳେ କ'ଣ ଏକ ବଚନ ରୂପ ନିଅନ୍ତି। ତ ସିଙ୍ଗୁଲାର ପ୍ଲୁରାଲ ବିଷୟରେ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଡିଟେଲରେ ଡିସ୍କସ୍ କରିବା। ତେଣୁ ୟା ବିଷୟରେ ମୁଁ ବର୍ତ୍ତମାନ ବେଶୀ ଡିଟେଲରେ ତୁମକୁ କହୁନି, ଜଷ୍ଟ ଜାଣିଥାଅ ଏଇଟା। ଆଗକୁ ମୁଁ ଏଇ ସେମ୍ ପଏଣ୍ଟକୁ ଡିସ୍କସ୍ କରିବି ସିଙ୍ଗୁଲାର ପ୍ଲୁରାଲ ପଢ଼ିଲା ବେଳେ। ଆଉ ଗୋଟେ ହେଲା, these are generally uncountable. Uncountable ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ମାନଙ୍କରେ ତୁମକୁ ଡିଟେଲରେ ବୁଝେଇବି। ତେଣୁ ୟା ବିଷୟରେ ମଧ୍ୟ ୱରିଡ୍ ହେବାର ନାହିଁ, ଠିକ୍ ଅଛି। ସିଙ୍ଗୁଲାର ପ୍ଲୁରାଲ ଏବଂ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ମୁଁ ନେକ୍ସଟ ଭିଡ଼ିଓ ମାନଙ୍କରେ ତୁମକୁ ଡିଟେଲରେ ବୁଝେଇବି।
ଆମେ ବର୍ତ୍ତମାନ ଏବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ପଢ଼ିବା। ଯେଉଁ ଟାଇପ୍ସ ଅଫ୍ ନାଉନ୍ ଆମେ ଲେଖିଥିଲେ, ସେ ଭିତରୁ ଆମେ ବର୍ତ୍ତମାନ ପଢ଼ିବା ଏବଷ୍ଟ୍ରାକ୍ଟ ନାଉନ୍। ତ ଏବଷ୍ଟ୍ରାକ୍ଟ ନାଉନ୍ଟା କ'ଣ, ତାହାକୁ ଜାଣିବା ପାଇଁ ତୁମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ଯେତେବେଳେ ମୁଁ ତୁମକୁ ନାଉନ୍ ବିଷୟରେ ପଢ଼ାଉଥିଲି, ସେ ସମୟରେ ଦୁଇ ଟାଇପ୍ର ନାଉନ୍ କଥା କହିଥିଲି। ଗୋଟିଏ ପର୍ସନ୍, ପ୍ଲେସ୍, ଥିଙ୍ଗ, ଆଉ ଗୋଟେ ପଟ ଥିଲା FAQS, short ଫର୍ମରେ ଥିଲା FAQS। ମନେ ପଡ଼ୁଛି? ଏଇଟା ତୁମର ଇଂଲିଶ ଗ୍ରାମାର ପାର୍ଟ 2 ସିରିଜରେ ଅଛି ଏଇଟା। ଯଦି ତୁମର କ୍ଲିଅର ନା ହୁଏ ବିଷୟରେ, ତେବେ ବର୍ତ୍ତମାନ ଯାଇକି ସେ ଇଂଲିଶ ଗ୍ରାମାର ପାର୍ଟ 2 ସିରିଜଟା ଆଉ ଥରେ ଦେଖିଲେ ଏ ବିଷୟରେ ଆଉ ଟିକେ କ୍ଲିଅର ହେଇଯିବ, ହେଲା। ତ ଏଠି F stands for feelings, A stands for action,
Q stands for quality and S stands for state. ହେଲା, ତ ଏଇଟା ହିଁ ହେଉଛି ତମର ଏବଷ୍ଟ୍ରାକ୍ଟ ନାଉନ୍। କ୍ଲିୟର? ସେ ସମୟରେ ମୁଁ କହିଥିଲି ମଧ୍ୟ କି ଏଇ ଯେଉଁ FAQS ଟେକ୍ନିକଟା ତମକୁ ଆଗରେ କାମକୁ ଆସିବ ବୋଲିକି। ତ ଏହାର ଡେଫିନେସନ୍ ଲେଖିବା ବର୍ତ୍ତମାନ। Abstract noun is a type of noun which tells a quality, action, state and feelings. ଠିକ ଅଛି, ତ କେତେଟା ଏକ୍ଜାମ୍ପଲ ନେବା ବର୍ତ୍ତମାନ ଆମେ ଏହାର। ତ ଏଇ ନାଉନ୍ ଗୁଡ଼ିକର ଖାସିୟତ କ'ଣ ପିଲାମାନେ? ଏଇ ନାଉନ୍ ତମେ କେବଳ ଫିଲ୍ କରିପାରିବ। ତ ଗୋଟେ ଗୋଟେ ଏକ୍ଜାମ୍ପଲ ନେବା ବର୍ତ୍ତମାନ।
ତ ପିଲାମାନେ ଆସ, ପ୍ରଥମେ ଦେଖିବା ଏକ୍ସନ୍। ଏକ୍ସନ୍ ଅଣ୍ଡରରେ କେଉଁ କେଉଁ ଏବଷ୍ଟ୍ରାକ୍ଟ ନାଉନ୍ ଆସୁଛି। ତ ଏକ୍ସନ୍, ଆଚ୍ଛା, ଡାଇଜେସନ୍ ଗୋଟିଏ ଏକ୍ସନ୍। ଡାଇଜେସନ୍ କହିଲେ ବୁଝିପାରୁଛ? ଡାଇଜେସନ୍ କହିଲେ ପାଚନ କ୍ରିୟା ନାଇଁ, ଆମ ସମସ୍ତଙ୍କ ବଡ଼ିରେ ହେଉଛି ଏଇଟା। ତ ଏଇଟା ଗୋଟିଏ କ୍ରିୟା ବା ଏକ୍ସନ୍। ଠିକ୍ ଅଛି। ନେକ୍ସଟ ହେଉଛି ତୁମର ଥିଙ୍କିଂ। ଥିଙ୍କିଂ କହିଲେ ଭାବିବା ପ୍ରକ୍ରିୟାକୁ କ'ଣ କହୁ ଆମେ? ଥିଙ୍କିଂ କହିଥାଉ ଭାବିବା ପ୍ରକ୍ରିୟାକୁ। ହେଲା, ଏଇଟା ହେଉଛି ଭାବିବା ପ୍ରକ୍ରିୟା। ସିମିଲାରଲି ଲାଫ୍ଟର, ଏଇଟା ଗୋଟେ କାର୍ଯ୍ୟ, ଗୋଟିଏ କ୍ରିୟା। ଗୋଟେ କ୍ରିୟାର ନାମ, ହସିବାର କ୍ରିୟାର ନାମ ହେଉଛି ଲାଫ୍ଟର। ତାପରେ ଦେଖ କେତେଟା ଇଏ ଦେଖିବା ଆମେ କ୍ୱାଲିଟି ଅଣ୍ଡରରେ। କ'ଣ କ'ଣ ଆସିବ ଏଥିରେ? ଅନେଷ୍ଟି। ଅନେଷ୍ଟିର ଅର୍ଥ କହିପାରିବ? ସାଧୁତା। I am a big fan of his honesty. ତାଙ୍କ ସାଧୁତାର ମୁଁ ଗୋଟିଏ ବଡ଼ ପ୍ରଶଂସକ। ହେଇପାରିବ ଏପରିଆ ସେଣ୍ଟେନ୍ସ। ତାପରେ ଦେଖ ବିୟୁଟି। ବିୟୁଟି ଅର୍ଥ ସୁନ୍ଦରତା। ଆଚ୍ଛା ପିଲାମାନେ କହ, ମୁଁ ଏବେ ଯେତେ ବି ନାଉନ୍ ଲେଖିଲି, ଇଏ ଭିତରୁ କୋଉ ଗୋଟେ ନାଉନ୍କୁ ତମେ ଛୁଇଁ ପାରୁଛ କି? ଏଗୁଡ଼ିକ ତମେ ଖାଲି ଫିଲ୍ କରୁଛ ନାଇଁ? ଆଚ୍ଛା, ଆଉ ଗୋଟେ କହିବା ହାର୍ଡନେସ୍। ଏଇଟା ହେଉଛି ତୁମର କଠିନତା, ଠିକ୍। ଦେନ୍ ଅଗଲିନେସ୍, ଏଇଟା ହେଉଛି ଅସୁନ୍ଦରତା, ଅପୋଜିଟ୍ ଅଫ୍ ବିୟୁଟି। ଏଗୁଡ଼ାକ ସବୁ ଏବଷ୍ଟ୍ରାକ୍ଟ ନାଉନ୍ରେ ଆସିବ। ଦେନ୍ ଷ୍ଟେଟ୍। ଷ୍ଟେଟ୍ ଗୋଟେ ଅବସ୍ଥା ହେଉଛି, କ'ଣ ହେଉଛି? ଗୋଟେ ଅବସ୍ଥା ହେଲା। ତ ଏହାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ ଚାଇଲ୍ଡହୁଡ଼, ଯାହା ଦେଇ ତୁମେ ବର୍ତ୍ତମାନ ଗତି କରୁଛ ନାଇଁ। ଏଡୋଲସେନ୍ସରେ ବି କେତେ ଜଣ ଆସିଲଣି, କିନ୍ତୁ ଚାଇଲ୍ଡହୁଡ଼ଟା ହେଉଛି ତୁମର ବାଲ୍ୟାବସ୍ଥା ଯେଉଁଟା। ଦେନ୍ ୟୁଥ୍, ଏଇଟା ହେଉଛି କେଉଁ ଷ୍ଟେଟ୍? ବିଇଙ୍ଗ ୟଙ୍ଗ, ରାଇଟ୍, ତୁମର ଯୌବନ ଅବସ୍ଥା। ଦେନ୍ ଓଲ୍ଡ ଏଜ୍, ଏସବୁ ଗୋଟେ ଗୋଟେ କ'ଣ ଅବସ୍ଥା, ଲାଇଫ୍ର ଗୋଟେ ଗୋଟେ ଅବସ୍ଥା, ତ ଷ୍ଟେଟ୍ ହେଲା। ଦେନ୍ କମ୍ ଟୁ ଫିଲିଂ, ଏଇଟା ହେଉଛି ଭାବ ହେଲା। ଲଭ୍, ଭଲ ପାଇବା ଗୋଟେ ଫିଲିଙ୍ଗସ୍। ଏଇଟା ତୁମେ ଛୁଇଁ ପାରୁଛ? ଟଚ୍ କରିପାରୁଛ କି ଏଟାକୁ? ନାଇଁ। ଦେନ୍ ହୋପ୍, ଆଶା। ଏସବୁ ତ ମନ ଭିତରେ ହୁଏ ପିଲାମାନେ, ଏସବୁ ମାନେ ବାହାରୁ ଦିଶେନି କି ତୁମର ଇଏ ଆଶାକୁ ଆସିକି ଛୁଇଁ ପାରିବେନି, ହେଲା, ଇନଟେଞ୍ଜିବୁଲ୍ ଏଗୁଡ଼ାକ। ଦେନ୍ ପିସ୍, ଶାନ୍ତି। କରେଜ୍, ସାହସ। ହ୍ୟାପିନେସ୍। ହ୍ୟାପିନେସ୍ କହିଲେ କ'ଣ? ଗୋଟିଏ ଖୁସିର ଅନୁଭବ ହେଲା। ତ ଏଇସବୁ ତୁମର ଆବଷ୍ଟ୍ରାକ୍ଟ ନାଉନ୍ ଅଣ୍ଡରରେ ଆସିବ। ସବୁବେଳେ ମନେ ରଖିବ, FAQS, ଏ ଚାରୋଟି ଯଦି ୱାର୍ଡ଼ ମନେ ରଖିଲ, feeling, action, quality and state, ଏତିକିରେ ତୁମର ଆବଷ୍ଟ୍ରାକ୍ଟ ନାଉନ୍ଟା ତୁମେ କେବେ ହେଲେ ଭୁଲିବ ନାହିଁ। ଠିକ୍ ଅଛି।